Associate sponsors.
दो बूंद में बर्तन बने दर्पण। Maxo dish wash gel.
Kalahandi ଜିଲ୍ଲା ଇନ୍ଦ୍ରାବତୀ ଦକ୍ଷିଣ କେନାଲରେ 10 ଫୁଟର ଘାଇ। ସଦର ବ୍ଲକର ବଡ଼ପୁଣ୍ଡା ଗାଁ ଚାଷ ଜମି ଜଳମଗ୍ନ, ବୁଡ଼ିଗଲା ଧାନ ଓ କପା ଫସଲ। ଗତବର୍ଷ ନିମ୍ନମାନର ମରାମତି ଅଭିଯୋଗ। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି ହେଉଥିବା କହିଲେ ବିଭାଗୀୟ ଅଧିକାରୀ। ବଳ ଗୋଟାଉଛି ହାତ, ଖୁବ୍ ଶୀଘ୍ର କଂଗ୍ରେସକୁ କମ୍ବ୍ୟାକ୍ କରିବେ ଗିରିଧର। ଶିଶିର ଜୟରାମଙ୍କ ସହିତ କୃଷ୍ଣଚନ୍ଦ୍ର ଦୁଇ ପୂର୍ବତନ ସାଂସଦ ବି ଫେରିବା ଚର୍ଚ୍ଚା। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଅପେକ୍ଷା। ପିସିସି ସଭାପତି କହିଲେ ଲିଷ୍ଟରେ ଅଛନ୍ତି ଅନେକ, 24 ପୂର୍ବରୁ ଦଳକୁ ଅଧିକ ସଶକ୍ତ କରିବାକୁ ପ୍ଲାନ୍। ବହୁତ ଶୀଘ୍ର ମିଳିପାରେ ବ୍ରେଷ୍ଟ କ୍ୟାନ୍ସର ପାଇଁ ଔଷଧ। ରୋଗ ବଢ଼ାଉଥିବା ମଲିକୁଲ GPR141କୁ ଠାବ କଲେ ଆଇଏଲ୍ଏସ୍ର ବୈଜ୍ଞାନିକ ଡକ୍ଟର ସନ୍ଦୀପ ମିଶ୍ର। ଚାଲିଛି ଅଧିକ ଗବେଷଣା। ମଲିକ୍ୟୁଲକୁ ଚେକ୍ କଲେ ଶରୀରରେ ଆଉ ବ୍ୟାପିବନି ରୋଗ। ରାଜଧାନୀରେ ବାର୍ ଗାର୍ଲ ଶୁଭଲକ୍ଷ୍ମୀ ସାହୁ ଆତ୍ମହତ୍ୟା ଘଟଣା, ଦୋଷ ଝାଡୁଛି ଅବକାରୀ ବିଭାଗ। ରାତି ଅଧିଆ କଟକ ରୋଡରେ ଥିବା ଏକାଧିକ ବାର୍ ଉପରେ ରେଡ୍। ଡ୍ୟାନ୍ସରଙ୍କ ତଥ୍ୟ ନେଲା ବିଭାଗ। ସେପଟେ ବାର୍ ଆସୋସିଏସନ କହିଲା କିଛି ବାର୍ ପାଇଁ ସମସ୍ତେ ବଦନାମ। କଟକ ରେଳ ଷ୍ଟେସନର ଆଧୁନିକରଣ କାର୍ଯ୍ୟକୁ ସମୀକ୍ଷା କଲେ ରେଳମନ୍ତ୍ରୀ Ashwini Vaishnaw. Station building, air concourse, foot overbridge ସହିତ ବିଭିନ୍ନ ନିର୍ମାଣ କାର୍ଯ୍ୟ ବୁଲି ଦେଖିଲେ। କହିଲେ ଯାତ୍ରୀମାନେ ପାଇବେ ଅନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ସହାୟତା ପାଇଁ ପୁରସ୍କାର। ପ୍ରଶାସନ ବାହାନଗାବାସୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନକୁ ଧନ୍ୟବାଦ ଦେବା ସହିତ ସୁର ସମ୍ମାନରେ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। ଭିସିରେ ବଢ଼ାଇଲେ ଉତ୍ସାହ।